ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆମେ ଆଜି ମସଲା ଦେଇକି ଗୋଟା ମାଛ ଭାଜମା। ଦେଖୁନ୍, ଏଇଟା ମାଛ ଭାଜବା ଲାଗି ମୁଇଁ ତିନିଟା ମାଛ ନେଇଛେ, ତାକେ ଭଲସେ ପୁରା ଧୋଇ ଦେଇଛେ। ଆପଣଙ୍କ ଆଡ଼େ ଏଇ ମାଛକେ କାଣା କହିସନ୍ ଯେ ମୋତେ କମେଣ୍ଟରେ ଜଣାବେ। ଚାଲୁନ୍, ସେ ଗୋଟା ମାଛ ଭାଜବା ଲାଗି ଗୋଟେ ମସଲାଟେ ବନାମା। ମସଲାରେ ସବୁ ମୁଇଁ କାଣା କାଣା ନେଇଛେ ଦେଖୁନ୍। ଜିରା ଗୋଟେ ଚାମଚ ନେଇଛେ, କଳା ସୋରିଷ ଗୋଟେ ଚାମଚ ନେଇଛେ, ଆଉ ଗୋଟେ ହଉଛେ ଧନିଆ ଗୋଟେ ଚାମଚ ନେଇଛେ, ଆଉ ଗୋଟେ କଞ୍ଚା ଲଙ୍କା ତିନିଟା ନେଇଛେ, ଅଦା ଦେଖୁନ୍ ଏଇଟା ମୁଁ ଦୁଇ ଫାଳ ନେଇଛେ, ଆଉ ଗୋଟେ ରସୁଣ 10-12 କୋଲା ନେଇଛେ। ଚାଲୁନ୍, ଏବେ ଟିକେ ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଗୋଟେ ମିକ୍ସଚର୍ ଜାରଟେ ନେଇଯାଇଛେ, ସେଥିରେ ସବୁ ଦେଇଦେମା। ଧନିଆ, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଦା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଦେଇଦେମା। ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ସେ ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ସେ ମାଛରେ ଏବେ ସେ ମସଲାକେ ଦେଇଦେମା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ସୋରିଷ ତେଲ ଗୋଟେ ଚାମଚ ଦେଇଦେମା। ସେ ମସଲାକେ ଭଲସେ ଏବେ ସେ ମାଛ ସାଙ୍ଗେ ମିଶେଇଦେମା। ଇ ମାଛକେ ଏନ୍ତା ଭାଜିକି ତାୱାରେ ଦେଖିବେ, ପଖାଳ ଭାତ ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ସେ ମସଲାକେ ମୁଇଁ ସେ ମାଛ ସାଙ୍ଗେ ଭଲସେ ପୁରା ଲଗେଇଦେଲିନ। ଗ୍ୟାସ୍ ଅନ୍ କରି ଗୋଟେ ତାୱାଟେ ଗରମ କରିଦେଇଛେ। ତାୱାଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2-3 ଚାମଚ ଦେମା ସେ ମାଛକେ ଭାଜବା ଲାଗି। ତାୱାର ଚାରି ସାଇଡ଼୍ ସେ ସୋରିଷ ତେଲକେ କରିଦେମା ଆଉ ପୁରା ସୋରିଷ ତେଲକେ ଗରମ ହେବା ଲାଗି ପୁରା ଛାଡ଼ିଦେମା। ସେ ସୋରିଷ ତେଲ ପୁରା ଭଲସେ ଗରମ ହେଇଗଲାନ। ସେଥିରେ ଆମେ ସେ ମାଛକେ ଏବେ ଗୋଟେ ଗୋଟେ କରି ସବୁ ଦେଇଦେମା। ଦେଖୁନ୍, ମୁଁ ସେ ତିନି ମାଛକେ ଦେଇଦେଲିନ। ଏଟାକେ ପୁରା 5 ମିନିଟ୍ ଛାଡ଼ିଦେମା, ଯେନ୍ତା ତଳ ସାଇଡ଼ଟା ଭଲସେ ଭାଜି ହେଇଯିବା। ଗ୍ୟାସର ଫ୍ଲେମ୍କେ ଲୋରେ ନାଇଁ ରଖିବେ କି ହାଇରେ ନାଇଁ ରଖିବେ, ମିଡ଼ିୟମରେ ରଖିବେ ବୋଲେ ଭଲସେ ଭାଜି ହେବା ମାଛଟା। 5 ମିନିଟ୍ ହେଇଗଲାନ, ସେ ମାଛର ତଳ ସାଇଡ଼ଟା ଭଲସେ ଭାଜି ହେଇଗଲାନ। ତାହାକେ ଆମେ ଟିକେ ଉଲ୍ଟେଇ ଦେମା ଏବେ। ଆଉ 5 ମିନିଟ୍ ଛାଡ଼ିଦେମା, ତଳ ସାଇଡ଼ଟା ଯେନ୍ତା ଭଲସେ ପୁରା ଭାଜି ହେଇଯିବା। 5 ମିନିଟ୍ ହେଇଗଲାନ, ସେ ମାଛର ତଳ ସାଇଡ଼ଟା ଟିକେ ଆଉଥରେ ଉଲ୍ଟେଇ ଦେମା। ଦେଖୁନ୍, ସବୁ ମାଛ ପୁରା ଭଲସେ ଭାଜି ହେଇଗଲାନ। ସେ ମାଛ ଭଜାଟା ହେଇଗଲାନ। ଗୋଟା ମାଛ ଭଜା କେଡ଼େ ସୁନ୍ଦର ଦିଶେ, ଏଇଟା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ, ବାକି ସ୍ପେସିଆଲି ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ଗୋଟା ମାଛ ଭଜାର ରେସିପି କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ଆପଣମାନଙ୍କୁ ସାଙ୍ଗସାଥି ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ମାଛ ଭାଜବା ଲାଗି, ଗୋଟା ମାଛ ଭଜା, ଦେଖିବେ ବହୁତ ଭଲ ଲାଗ୍ବା।
ଚାଲୁନ୍, ସେ ମାଛ ଭଜାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଦେଖୁଛନ୍ ତ ଆପଣମାନେ, ମାଛ ଭଜାଟା କେତେ ସୁନ୍ଦର ଦିଶୁଛେ। ପଖାଳ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗ୍ବା।
ହେଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।